ଆମେ ଏନ୍ତା ଗୋଟେ ଜାଗାକେ ପହଞ୍ଚିଛୁଁ, ବରଗଡ଼ ଗୋପାଳପୁର ଭଟଲି ବ୍ଲକ। ଆପଣମାନେ ଜାଣିଥିବେ ଯେ ଚାଷ କାମ ଯାହାର କେତେ ସୁଖ ତାହାର। ଆଜି ଗୋପାଳପୁରର ସଞ୍ଜିତ ନାୟକ ସେ ଜିନିଷକେ ପ୍ରମାଣ କରିଛନ୍। ଆପଣମାନେ ଜାଣିଥିବେ ଯେ କ୍ଷେତରେ ସୁନା ଫଲସି ବୋଲି ଆଜକା ସେ ପ୍ରମାଣ କରିଛନ୍। ଗୋଟେ ବିଦେଶୀ ଫଲ ଯାହାକି ଆମେ ଷ୍ଟ୍ରବେରୀ କହୁଛୁଁ, ସେ ଜିନିଷକେ ସେ ଆଜି ଫଲେଇ କରି ସେ ଉଦ୍ୟାନ ବିଭାଗ ତରଫରୁ ସାହାଯ୍ୟ ପାଇଥିଲେ, ସେ ଟ୍ରେନିଂ ନେଇକରି ଆସିଥିଲେ। ଆଉ ଆଜି ଲୋକ ବିଶ୍ୱାସ ନାଇଁ କରୁଥାଇ, ସେ ବିଦେଶୀ ଫଲକେ ଫଲେଇ କରି ସେ ପ୍ରମାଣ କଲେ ଯେ ଅସମ୍ଭବ କିଛି ନୁହେଁ। ଆଜି ଷ୍ଟ୍ରବେରୀ ଚାଷ ଆପଣମାନେ ଦେଖିପାରୁଥିବେ ଯେ କେତେ ବହୁତ ବଢ଼ିଆ, ତାମାନେ ସୁନା ଫଲ୍ଲା ବେତାଲ ସେ ମାଟିରେ ଫଲେଇଛନ୍ ସଞ୍ଜିତ ନାୟକ। ଆଜି ଯୁବାପିଢ଼ିକେ ସେ ଗୋଟେ ପ୍ରେରଣା ଦେଇଛନ୍ ଯେ ଆମେ ଧାନ ପଛେ ଯେନ୍ତା ଆମେ ଲାଗିଛୁଁ, ଯେହେତୁ ପଶ୍ଚିମ ଓଡ଼ିଶା ଧାନର ଗଡ଼ କୁହାଯାଏସି, ଭାତ ହାଣ୍ଡି କୁହାଯାଏସି, ସେଟା କରବାର୍ ସାଙ୍ଗେ ସାଙ୍ଗେ ସେ ଷ୍ଟ୍ରବେରୀ ଚାଷ କରି କରି ବି ଗୋଟେ ସଫଳ ଚାଷୀ ହିସାବେ ଇ ପଶ୍ଚିମ ଓଡ଼ିଶାରେ ସେ ତାଙ୍କର ନାଁକେ ରଖିଛନ୍। ଲକ୍ଷ ଲକ୍ଷ ଟଙ୍କା ସେ କମେଇଛନ୍ ଆର୍ ଯୁବାପିଢ଼ିକେ ପ୍ରମାଣିତ କରିଛନ୍ ଯେ ଚାଷ କାମ ଯାହାର କେତେ ସୁଖ ତାହାର। ଆମେ ସେଇ ସଞ୍ଜିତ ବାବୁନୁ ଆଜିକା ବୁଝମା ଯେ କାଣା ରହିଛେ, ମାନେ ଇ ଚାଷ କେନ୍ତା କରଲେ, କେନ୍ତା ପ୍ରେରିତ ହେଲେ, କେତେ ଟଙ୍କା ଲାଭବାନ ହେଲେ, ଆର୍ ଯୁବାପିଢ଼ି ତାଙ୍କର୍ନ ସେ ତାଙ୍କର ଗାଁ ଲୋକମାନେ ବି ତାଙ୍କୁ ଦେଖିକରି ଅନେକ ଲୋକ ଆସନ୍ତା ବର୍ଷରେ ଏନ୍ତା ଚାଷ କର୍ମୁ ବୋଲି ସେମାନେ ପ୍ରେରିତ ହେଇଛନ୍। ଆମେ ସିଧାସଳଖ ବୁଝମା ସଞ୍ଜିତ ନାୟକ ବାବୁନ, ଯେ କି ଗୋଟେ ସଫଳ ଚାଷୀ ହିସାବେ ଆଜି ଗାଁର ମାର ଲୋକମାନେ ତାଙ୍କୁ ଜାଣୁଛନ୍।
ଏଇଟା ମତେ ଉଦ୍ୟାନ ବିଭାଗରୁ ଗୋଟେ ଟ୍ରେନିଂ ଯାଇଥିଲି ମୁଇଁ, ଆଉ ସେନୁ ଏକ୍ସପୋଜର ଭିଜିଟ୍ ନେଇଥିଲେ ବେଲେ ସେନୁ ଷ୍ଟ୍ରବେରୀ ଚାଷ ଦେଖିଥିଲି 2023ରେ ମାର୍ଚ୍ଚ ମାସ, ମାର୍ଚ୍ଚ 5 ତାରିଖ ଆଡ଼େ। ବେଲେ ସେନୁ ମୁଇଁ ଦେଖିଲି, ଭାବିଲି ଯେ ମୁଇଁ ବି ଦିନେ କରତି କେଁ ବୋଲି ଭଲିଆ ମତେ ଇଚ୍ଛା ଲାଗଲା। ଆଉ ସେତ୍କି ଦିନୁ ମୁଇଁ ଚେଷ୍ଟାରେ ଥିଲି ବେଲେ ଏଇ ବର୍ଷ ଯେ କରିପାରିଛେଁ, 2026 କେ ହେଇଛେ ଏଇଟା। ଆଉ ମତେ ଏଇଠୁ ଭଲ୍ ଇନକମ୍ ମିଲୁଛେ।
ଆପଣ କେତେ ଏକର ଚାଷ କରୁଛନ୍ ଏଟା?
ଇ ଷ୍ଟ୍ରବେରୀ ଏଇଟା 75 ଡିସମିଲ ଲଗା ହେଇଛି।
ଯେହେତୁ ଆପଣ ଯଦି କହିଛନ୍ତି ବୋଲେ ଆପଣଙ୍କୁ ରାଜ୍ୟ ସରକାରର ଯୋଉ ହର୍ଟିକଲଚର କେତେ କାଣା ଲାଭ ପାଇଛନ୍?
ହର୍ଟିକଲଚର ବାଲେ ମତେ ଚାରା ଯୋଗେଇ ଦେଇଛନ୍, ଆଉ ସବୁ କେନ୍ ହିସାବେ କର୍ମି, କାଣା କର୍ମି, ସବୁ ସେମାନେ ବତଉଛନ୍।
ଆପଣ ଯେହେତୁ ଯେତେ ଗୋଟେ ସଫଳ ଉଦ୍ୟୋଗୀ ହିସାବେ ହେଇଛନ୍, ଆପଣ କେନ୍ତା କାଣା କହିବେ ଆପଣଙ୍କର ପିଢ଼ି ମାନେ ଯେନ୍ ଚାଷୀ ମାନେ ଅଛନ୍?
ଚାଷୀ ଭାଇମାନଙ୍କୁ, ବଡ଼ ଲୋକ ତ ମୁଇଁ କିଛି କହି ନାଇଁ ପାରେ, ମୋର୍ ସାନ ଭାଇମାନଙ୍କୁ କହେସିଁ କି ଆମର୍ ବାପା ଅଜାନ ସବୁ ଧାନ ଚାଷ କରତେ ଆସୁଛନ୍ ଓ ଏବେ ଧାନ ବିକବାରରେ ବହୁତ ସମସ୍ୟା ହଉଛି। ଆମେ ବି ନିଜେ ଧାନ ଚାଷ ବି କରୁଛୁଁ ବେଲେ ଧାନକେ ତ ଆମେ ଛାଡ଼ି ନାଇଁ ପାରୁ, ଯେହେତୁ ବରଗଡ଼ ଜିଲ୍ଲାର ଚାଷୀ ହଉଁ। ବେଲେ ଧାନ ସାଙ୍ଗେ ଆମେ କିଛି ନୂଆ ନୂଆ ଚାଷ କଲେ, ଯେନ୍ଟାକି ଷ୍ଟ୍ରବେରୀ ହେଲା, ଭିଏତନାମ ସୁପର ଅର୍ଲି ଜ୍ୟାକଫ୍ରୁଟ୍ ଅଛେ, ମାଜା ଆସୁଛେ, ଡାଲିମ ଆସୁଛେ, ଆଉ ବି କିଛି ନୂଆ ନୂଆ ଏନ୍ତା ଫଲ୍ ମାନେ ଆସୁଛେ ଯେନ୍ଟାକି ମାର୍କେଟ ଡିମାଣ୍ଡ ରହିଛେ। ସେ ଜିନିଷ୍ ମାନେ ଚାଷ କଲେ ଆମେ ଭଲ୍ ରୋଜଗାର କରିକରି ସଫଳ ହେଇପାର୍ମା।
ଏ ଷ୍ଟ୍ରବେରୀ କାହା କାହାକେ ଆପଣ ଦେସନ୍, କେତେ ଲାଭବାନ ହେଇଛନ୍ ଏଇ ବର୍ଷ?
ଷ୍ଟ୍ରବେରୀ ତ ପହେଲା ଯେତେବେଲେ ମୁଇଁ ବାହାର କଲି, ମୁଇଁ ଏଇଟା ବିକି ପାରମି କି କାଣା ବୋଲି ମୁଇଁ ନା ଭାବିଥିଲି। ମୁଇଁ ସଉକରେ ଚାଷ କରିଥିଲି। ପହେଲା ଅନଲାଇନ୍ କରିଥିଲି ଗୋଟେ ଜାଗାରେ। ବେଲେ ଦିନେ ଗଲି, ଆମର ପିପଲ ମୁଣ୍ଡାରେ ଉଦ୍ୟାନ ଅଫିସ ଅଛେ, ସେନୁ ଆମର ଦଲେଇ ଆଜ୍ଞା ଅଛନ୍ HO, ତାହାକୁ କହିଲି କି ଆଜ୍ଞା, ମୁଇଁ ବର୍ଷ ଷ୍ଟ୍ରବେରୀ ଟିକେ ଲଗାମି ବୋଲଛେଁ, କରିପାରମି କି ନି ବୋଲି କହିଲି। ବେଲେ ସେ କହିଲେ, ଏଇ ବର୍ଷ ତୁମେ ଚାରା ନାଇଁ ମଗ, ଉଦ୍ୟାନ ବିଭାଗ କେ ଷ୍ଟ୍ରବେରୀ ଚାରା ଆସବା ଓ ସେ ଜାଗାନୁ ତୁମେ ଚାରା ନେବ, ଲଗାବ ବୋଇଲେ। ବେଲେ ସେ ଅନଲାଇନ୍ ବାଲା ନୁ ପଇସା ଡିପୋଜିଟ୍ ନାଇଁ କରଲି ଆଉ ଉଦ୍ୟାନ ବିଭାଗ ବାଲେ ମତେ ଏଇଟା 16,500 ଚାରା ଦେଇଥିଲେ। ଆଉ ଏଇଟା ମୁଇଁ 75 ଡିସମିଲରେ ଲଗେଇଛେଁ। ଆଉ ଏଇଟା ଡିସେମ୍ବର 25 ତାରିଖ ଚାରା ମିଲିଥିଲା 2025ର, ଆଉ 26 27 ତାରିଖ 2 ଦିନ ଲଗେଇଥିଲୁ। ବେଲେ ସବେ କହୁଥିଲେ, ମୁଇଁ ସୋସିଆଲ ମିଡ଼ିଆରେ ଦେଖିଥିଲି କି ଦେଢ଼ ମାସେ ଫଲ୍ ତୁଲବାର ଆରମ୍ଭ ହେସି ବୋଲି। ଆମେ ଏଇଟା ଭଲ୍ ଯତନ ପାତନ କଲୁ, 35 ଦିନରେ ଫଲ୍ ତୁଲିଥିଲୁ। ଆଉ ଜାନୁଆରୀ 2 ତାରିଖ ନୁ ଫଲ୍ ତୁଲବାର ଆରମ୍ଭ ହେଲାନ, ଆଉ ଆଜି ତକ ଏଇଟା ତୁଲା ଚାଲିଛି। ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ତୁଲୁଛୁ। ଏଇଟା ଆମେ ଏତେ ଏଥିରେ ଖର୍ଚ୍ଚ ହେଇଛେ 50,000, ଆଉ 2 ଲାଖ ପ୍ଲସ୍ ବିକ୍ରି ହେଲାନ। ଏକୁରେଟଟା କେତେ ଟଙ୍କା ହେଇଛେ ଏଟା ନାଇଁ କହିପାରେ, ମୁଇଁ ବି ନାଇଁ ହିସାବ କରବାର୍। ତେଲ 2 ଲାଖ ପ୍ଲସ୍ ହେଇଛି, ଭଲ୍ ଇନକମ୍ ହେଇଛି। ଆର ବର୍ଷ ଅଧିକା ଲଗାବାର ଚେଷ୍ଟା ଚାଲବା, ଭଲ୍ ହେବା ଥିଲେ।
ଆଉ ମୁଇଁ ସଞ୍ଜୀବ, ଆମର୍ ପିଲା। ଆଉ ମୁଇଁ ତ ଚାଷ ବାବଦରେ ଏଇଟା କିଛି ନାଇଁ ଜାନିଥାଇ। ଆମେ ଘରେ ପନିପରିବା ଆମେ ବି କରୁଥିଲୁ, ଆଉ ଆମର୍ ଇନ ଧାନଟା ଆମେ ବେଶୀ କରି କରୁଥିଲୁ। ଆମେ ନାଇଁ ଜାନିଥାଇ ଯେ ଧାନ ଅପେକ୍ଷା ଇ ଷ୍ଟ୍ରବେରୀ ଚାଷରେ ହେଲେ ବେଶୀ ଲାଭବାନ ହଉଛେ ବୋଲି ଆମେ ନାଇଁ ଜାନିଥାଇ। ଆମେ ବିଶ୍ୱାସ ବି ନାଇଁ କରୁଥାଇ ଯେ ଷ୍ଟ୍ରବେରୀ ଚାଷରେ ଏନ୍ତା ସଫଳ ହେବେ ବୋଲିକିରି। ଆଉ ଯେତେବେଳେ ଲଗାଲେ ସେତ୍କି ଦିନ ମୁଇଁ ତାଙ୍କର ଷ୍ଟ୍ରବେରୀ ଚାଷକେ ଦେଖି ଆସୁଛେ। ପହଲା ଲଗାଲେ ଦିନ ତାପନେ ବି ଫେଲର ହେଲେ ତାପନେ ବି ଜିନିଷଟା ଜାନି ନା ପାରିଥି। ଯେହେତୁ 15 ଦିନ ପରେ ଆମେ ଦେଖଲୁ ଯେ ଗଛଟା ଧୀରେ ଧୀରେ ଭଲ ହେଇ ବସଲା। ଆଉ ଏଇଥିରେ ଆମେ କମ୍ ଖର୍ଚ୍ଚରେ ବେଶୀ ଲାଭବାନ ହଉଛୁ ଆମେ ଷ୍ଟ୍ରବେରୀ ଚାଷରେ। ହେଲେ ଆମେ ହେଲେ ଉତ୍ସାହିତ ହେଇକିରି ତାଙ୍କର ଚାଷକେ ଦେଖିକିରି ଆମେ ବି ଧାନ ଅପେକ୍ଷା ଷ୍ଟ୍ରବେରୀ ଚାଷକେ କରମୁ ବୋଲି ଆମେ ବହୁତ ଆଶା କରିଛୁଁ। ଆସନ୍ତା ବର୍ଷ ମୁଇଁ ବି ଏକଡ଼େ ଚାଷ କରିମି ବୋଲି ମୋର ଆଶା ଅଛି। ଆଉ ବହୁତ ଉତ୍ସାହ ଲାଗୁଛି ଯେ କମ୍ ଚାଷରେ କମ୍ ଖର୍ଚ୍ଚରେ ବେଶୀ ଲାଭ ହେଇପାରିଛି। ଆଉ ଯେହେତୁ ଆମର ଏଇନ ଧାନ ଚାଷଟା ଆମର ବେଶୀ କରି ହଉଛେ, ତ ଆମେ ଧାନ ଚାଷକେ କମ୍ କରିକିରି କେନ୍ତା କରି ଷ୍ଟ୍ରବେରୀ ଚାଷଟା କରିପାରମୁ, ସେଟା ଆମର ଆଗକେ ଆଶା କରୁଛୁଁ ଆଉ ଆଗକେ ବି କର୍ମୁ ଆମେ। ଆଉ ଗଭର୍ଣ୍ଣମେଣ୍ଟ ଥରନୁ ଯଦି ଆମକୁ ଟିକେ ବେଶୀ ସହଯୋଗ ମିଲତା, ଆମେ ଟିକେ ଆଗକେ ଯାଇପାରତୁ।
ଆପଣମାନେ ସଞ୍ଜିତ ବାବୁର ମୁହେଁ ନିଜେ ଶୁଣୁଥିଲେ ଯେ ସେ ବହୁତ କମ ପଇସା ଲଗେଇକରି, ମାନେ 40-50 ହଜାର ଟଙ୍କା ଲଗେଇକରି ଲକ୍ଷ ଟଙ୍କା ମାନେ କମେଇଛନ୍। ଆଜି ସେ ଉଦ୍ୟାନ ବିଭାଗନୁ ତାଙ୍କୁ ସହଯୋଗ ମିଳିଲା, ପ୍ରେରଣା ମିଳିଲା। ସେ ବି ନା ଭାବିଥେଇ ଯେ ଏତ୍କି ମାନେ ବହୁତ ଭଲ ଭାବରେ ତାମାନେ କରିପାରିବେ ଷ୍ଟ୍ରବେରୀ ଚାଷ ବୋଲି। କିନ୍ତୁ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଷ୍ଟ୍ରବେରୀ ସେ ଚାଷ କରିଛନ୍ ଆର୍ ନାଁ ରଖିଛନ୍ ଗାଁ ମାର ଲୋକେ। ଆପଣମାନେ ବି ପ୍ରେରିତ ହଉନ୍ ତାଙ୍କୁ ମାଙ୍କୁ ଦେଖିକରି, ଆର୍ ଆପଣମାନେ ବି ଏନ୍ତା ବିଦେଶୀ ଚାଷ ମାନେ ଷ୍ଟ୍ରବେରୀ ଯେନ୍ତା କରିଛନ୍, ଧାନ ସାଙ୍ଗେ ସାଙ୍ଗେ ଆପଣମାନେ ବି କରୁନ୍ ଆଉ ଗୋଟେ ସୁଫଳ ଚାଷୀ ହିସାବେ ଆପଣଙ୍କର ବି ନାଁ ଉପରକେ ଉଠଉନ୍। ଏଇଟା ଆପଣମାନେ ତାଙ୍କର ନ ଶୁଣୁଥିଲେ। ନିଶ୍ଚିତ ପ୍ରକାର ଗୋଟେ ସୁନ୍ଦର ମାନେ ପ୍ରୟାସଟେ ଥିଲା, ଲାଖ ଲାଖ ଟଙ୍କା କମେଇ ପାରିଛନ୍। ଆପଣମାନେ ଦେଖୁଥିଲେ, ଆମେ ଗୋପାଳପୁରନୁ ଆପଣ ସିଧାସଳଖ ଦେଖଉଥିଲୁ ଏ ଚାଷକେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।